ଆପଣ ଗୁଣ୍ଡିଚା ଘରେ ତିନି ଗୋଟି ଦ୍ୱାର ଦେଖିବାକୁ ପାଇବେ। ଦୁଇଟି ଦ୍ୱାର ଦକ୍ଷିଣାଭିମୁଖ, ଗୋଟିଏ ଦ୍ୱାର ପଶ୍ଚିମାଭିମୁଖ। ଗୋଟିଏ ସିଂହଦ୍ୱାର ଆଉ ଗୋଟିଏ ନାକଚଣ ଦ୍ୱାର, ଦୁଇଟି ଦକ୍ଷିଣାଭିମୁଖ ବୃହତ ଦ୍ୱାର। ଗୋଟିଏ ଦ୍ୱାର ଦେଇ ମହାପ୍ରଭୁ ଯାତ୍ରା କରିଥିଲେ ଆଡ଼ପ ବିଜୟ ଦିନ ଏବଂ ଆଉ ଗୋଟିଏ ଦ୍ୱାର ଦେଇ ଆଜି ପ୍ରତ୍ୟାବର୍ତ୍ତନ କରିବେ। ଏ ପହଣ୍ଡିରେ ମଧ୍ୟ ବୈଚିତ୍ର୍ୟପଣ ରହିଛି, ବିଚିତ୍ରତା। ଇଏ ମହାପ୍ରଭୁଙ୍କର ଶ୍ରୀମନ୍ଦିର ପହଣ୍ଡିଠାରୁ ପୃଥକ। ପ୍ରଭୁ ଯେତେବେଳେ ବଡ଼ ଦେଉଳରୁ ବାହାରକୁ ବାହାରନ୍ତି, ସିଂହଦ୍ୱାର ଗୁମୁଟ ଦେଇ ବାହାରିଥାନ୍ତି ଏବଂ ନୀଳାଦ୍ରି ବିଜୟ ଦିନ ସିଂହଦ୍ୱାର ଗୁମୁଟ ଦେଇ ପ୍ରତ୍ୟାବର୍ତ୍ତନ କରନ୍ତି। କିନ୍ତୁ ଏଠି ଆଡ଼ପ ବିଜେ କରିବେ ଗୁଣ୍ଡିଚା ଘରର ସିଂହଦ୍ୱାର ଦେଇ ଆଉ ପ୍ରତ୍ୟାବର୍ତ୍ତନ କରିବେ ନାକଚଣ ଦ୍ୱାର ଦେଇ, ସେଇ କଥା ଦେଖିବାକୁ ମିଳିବ। ଆଉ ଗୋଟେ ଛୋଟିଆ ଧୋକଡ଼ି ପଶ୍ଚିମ ଦ୍ୱାର ଅଛି, ଯାହା ଯଜ୍ଞ ନୃସିଂହ ମନ୍ଦିର ସହିତ ସମ୍ପୃକ୍ତ। ଯେତେ ସେବକମାନେ ଅଛନ୍ତି, ସେବକମାନଙ୍କର ପରିବାରଜନ ଅଛନ୍ତି, ସେହି ଦ୍ୱାର ଦେଇ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ଯାଇଥାନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ପ୍ରଭୁ ଏଠି ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ଅବସ୍ଥାନ କରୁଛନ୍ତି, ଯାତାୟାତ ଦ୍ୱୟର ମଧ୍ୟେ ସପ୍ତାହଂ ମଣ୍ଡପେ ସ୍ଥିତଂ, ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଅବସ୍ଥାନ। ଯେଣୁ 7 ଦିନ କାଳ ଏଠି ରହିବେ। ଏ ସମୟରେ ଗୋଟେ ବିଚିତ୍ର ବ୍ରତ ପାଳନ କରାଯାଇଥାଏ, ଯାହାକୁ ଦେଉଳ ଭାଷାରେ ନଦିନ ବ୍ରତ ବୋଲି କୁହନ୍ତି। କ'ଣ ନଦିନ ବ୍ରତ ନା, ପ୍ରତ୍ୟେକ ଦିନ ଗୁଣ୍ଡିଚା ଘରର ପଶ୍ଚାତ ଭାଗରେ ଥିବା ଇନ୍ଦ୍ରଦ୍ୟୁମ୍ନ ତୀର୍ଥରେ ସ୍ନାନ, ତାଙ୍କର ତଟଦେଶରେ ନିବାସ କରୁଥିବା ଭଗବାନ ନୀଳକଣ୍ଠେଶ୍ୱର ମହାଦେବ, ପଞ୍ଚ ମହାଦେବଙ୍କ ମଧ୍ୟରେ ଯାହାଙ୍କୁ ସହଦେବ ବୋଲି ଜ୍ଞାନ କରାଯାଇଛି, ଅତ୍ୟନ୍ତ ବିଚିତ୍ର ଲିଙ୍ଗ, ଶଙ୍ଖ ନାଭିର ଆବର୍ତ୍ତର ତୃତୀୟ ଆବର୍ତ୍ତର ବାହ୍ୟ ପାର୍ଶ୍ୱରେ ଯାହାଙ୍କର ସ୍ଥିତି ନୀଳକଣ୍ଠେଶ୍ୱର ମହାଦେବ, ତାଙ୍କର ଦର୍ଶନ, ଯଜ୍ଞ ନୃସିଂହ ଭଗବାନ। ଇଏ କ୍ଷେତ୍ର ନୃସିଂହଙ୍କର କ୍ଷେତ୍ର। ଆସ୍ତେ ଦୁର୍ଯତ୍ର ବସତି କୃଷ୍ଣା ଗୁରୁତରୌରଧ। ଯେତେବେଳେ ପ୍ରଭୁ ପ୍ରଥମ ଥର ପାଇଁ ପ୍ରତିଷ୍ଠିତ ହେଇଥିଲେ, ଇନ୍ଦ୍ରଦ୍ୟୁମ୍ନ ମହାରାଜ ଦର୍ଶନ କରିଥିଲେ ନୀଳାଶ୍ମ ମଣି ବିଗ୍ରହ, ନୀଳ ଇନ୍ଦ୍ରମଣି ବିଗ୍ରହରୁ ପ୍ରଭୁ ଏ ନୃସିଂହ କ୍ଷେତ୍ରରେ ପ୍ରତିଷ୍ଠିତ ହୋଇଛନ୍ତି। ଆଉ ଏ କ୍ଷେତ୍ର ନୃସିଂହଙ୍କର କ୍ଷେତ୍ର। କ୍ଷେତ୍ରଂ ତତ୍ ନାରସିଂହସ୍ୟ ବ୍ରହ୍ମଣା ନିର୍ମିତଂ ପୁରା। ସେଥିପାଇଁ ଯଜ୍ଞ ନୃସିଂହଙ୍କର ଦର୍ଶନ ଏବଂ ଯଜ୍ଞ ନୃସିଂହଙ୍କ ଦର୍ଶନ ପରେ ସ୍ୱୟଂ ମହାପ୍ରଭୁ ମହାନୃସିଂହ ଜଗତର ନାଥ ଜଗନ୍ନାଥ ଆଦି ଚତୁର୍ଦ୍ଧା ବିଗ୍ରହଙ୍କର ଦର୍ଶନ, ତୃତୀୟ ଏବଂ ଚତୁର୍ଥରେ ଆଡ଼ପ ଅବଢ଼ାର ସେବନ। ଇଏ ଏକ ବିଚିତ୍ର କ୍ରମ ଦେଖିବାକୁ ମିଳୁଥିଲା ଗୋଟିଏ ସପ୍ତାହ କାଳ। ମହାପ୍ରଭୁ ଯେଉଁଠି ସେ ପ୍ରକାର ଆକର୍ଷଣ ତାଙ୍କ ନିକଟରେ ରହିଛି। ଏ ତ୍ରୈଲୋକ୍ୟ ମୋହନ ପ୍ରତ୍ୟେକ ଭକ୍ତଙ୍କର ଚିତ୍ତବିତ୍ତକୁ ଅପହରଣ କରିବା ନିମନ୍ତେ ଆଜି ପ୍ରଭୁ ସୁନ୍ଦର ଭାବରେ ଟାହିଆକୁ ମଥାରେ ବାନ୍ଧି ଯେତେବେଳେ ତାଙ୍କ ରୂପକୁ ଆପଣ ଦେଖିବେ, ଟାହିଆ ଚିତ୍ତ ଟାଣ ଭୁଲା ହେ ନୀଳାଦ୍ରିଶ, ସେ ପ୍ରକାର ଭାବ ପ୍ରକଟିତ ହେବେ ଗୁଣ୍ଡିଚା ନବରରେ। ସେଦିନ ଶ୍ରୀମନ୍ଦିର ଦୁଃଖରେ ଅଧୀର ହେଇଥିଲା, ବିକଳ ହେଇକି ବାହୁନୁଥିଲା ନୀଳାଦ୍ରି ସିଂହଙ୍କୁ ମଣିମା ଆପଣ ଛାଡ଼ିକିରି ପଳେଇଲେ। ଆଉ ଆଜି ଗୁଣ୍ଡିଚା ଘରର ଦୁଃଖ ନ କହିବା ଭଲ। ଯେତେବେଳେ ମହାପ୍ରଭୁ ଛାଡ଼ିକି ଯିବେ, ଇଏ ଘର ସେମିତି ନିରୋଧନ ହେଇଯିବ, କାହାର ଦର୍ଶନ ନଥିବ, କେହି ଆଉ ଆସିବେନି, ବାବନା ଭୂତ ରହେ ବୋଲି ଲୋକ କଥା କହିଥାଏ। ଆଉ ଏଣେ ନୃତ୍ୟଶିଳ୍ପୀମାନେ ନିଜକୁ ମାହାରୀ ବେଶରେ ସଜେଇକିରି ଆପଣ ଦେଖୁଛନ୍ତି, ତାଙ୍କ ମଥାରେ ଯେଉଁ ଫୁଲର ଟାହିଆ, ତା ବି ତ୍ରିଶିଖ ଟାହିଆ। ନା କାହିଁକି ତ୍ରିଶିଖ? ନା ଏଙ୍କର ଚରଣାରବିନ୍ଦକୁ ଯେ ଶରଣ ପଶିଥାଏ, ସେ ତାକୁ ଜ୍ଞାନ, ଭକ୍ତି ଆଉ ବୈରାଗ୍ୟ ତିନି ଗୋଟି ଭାବରେ ପରିପୂର୍ଣ୍ଣ କରନ୍ତି। ମାହାରୀ ଯେଉଁ ଟାହିଆ ଧାରଣ କରିଛି, ତା ବି ତିନି ଭାବରେ, ତିନି ଗୋଟି ରୂପରେ ପ୍ରକଟିତ ହୋଇଛନ୍ତି। ଆଉ ଏଣେ ନନ୍ଦିଘୋଷ ରଥର ଦାରୁକ ଅପେକ୍ଷା କରିକି ଅଛନ୍ତି, କେତେବେଳେ ମୋ ରଥୀ ଆସିବେ। ଆଉ ବିଳମ୍ବ କାହିଁକି ପ୍ରଭୁ, ଆପଣ ସଅଳ ସଅଳ ଆସନ୍ତୁ। ଆପଣଙ୍କୁ ଦର୍ଶନ କରିବା ପାଇଁ ବଡ଼ ଦାଣ୍ଡରେ ଶରଧା ବାଲିର ବକ୍ଷ ଦେଶରେ ଭକ୍ତମାନଙ୍କର ସମାଗମ ହେଲାଣି। ଆପଣଙ୍କୁ ନେଇ ଆକର୍ଷଣ ପ୍ରଭୁ, ଆପଣ ହିଁ ସବୁ ଆକର୍ଷଣର କେନ୍ଦ୍ରବିନ୍ଦୁ, ତ୍ରୈଲୋକ୍ୟ ମୋହନ ମଣିମା। ଜଣେ ଭକ୍ତ ନିଜକୁ ନାରଦ ବେଶରେ ସଜେଇକି ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଆପଣ ହେଉଛନ୍ତି କୃପାଳୁ। ନାରଦ ହେଉଛନ୍ତି ମହାପ୍ରଭୁଙ୍କର ମନର ଅବତାର। ଶ୍ରୀମଦ ଭାଗବତମର 24 ଅବତାର ମଧ୍ୟରେ ନାରଦ ହେଉଛନ୍ତି ଅବତାର, ମନର ଅବତାର ମହାପ୍ରଭୁଙ୍କର। ମହାପ୍ରଭୁଙ୍କର ମନ ହେଉଛନ୍ତି ନାରଦ। ଆଉ ସେ ବଡ଼ ଠାକୁରଙ୍କ ରଥର ଉଭୟ ପାର୍ଶ୍ୱରେ ଗୋଟିଏ ପଟେ ନାରଦ ଦେବଦତ୍ତା ମିମାଙ୍ଗ ବୀଣାଂ, ଦେବଦତ୍ତା ନାମକ ବୀଣାକୁ ଧରି ପ୍ରଣତ ମୁଦ୍ରା ରହିଛନ୍ତି। ଆଉ ଭଗବାନ ଶଙ୍କର ମଧ୍ୟ ପ୍ରଣତ ମୁଦ୍ରାରେ ପ୍ରାର୍ଥନା କରୁଛନ୍ତି। ଆଉ ଏଠି ଗୋଟିଏ ପଟେ ଶତାକ୍ଷ ଇନ୍ଦ୍ର, ଆଉ ଗୋଟିଏ ପଟେ ଚତୁରାନନ ବ୍ରହ୍ମା, ତାଙ୍କର ମଧ୍ୟ ସୁନ୍ଦର ଦର୍ଶନ ହେଉଛନ୍ତି। ଆଉ ନୃତ୍ୟଶିଳ୍ପୀମାନେ ନୃତ୍ୟ ନିଉଛାଳିକୁ ଭେଟି ଦେଉଛନ୍ତି, ପ୍ରଭୁ ଆମେ ତ ନାଚିବାରେ ପ୍ରସ୍ତୁତ। ତା ମୂଳ କାରଣ 84 ଲକ୍ଷ ଯୋନିରେ ଆମେ ନାଚୁଛୁ ପ୍ରଭୁ, ହେଲେ ଆପଣଙ୍କ ଆଗରେ ଥରୁଟିଏ ନାଚିଲେ ଇଏ 84 ଲକ୍ଷ ଯୋନିର ନୃତ୍ୟରୁ ମୁକ୍ତି ମିଳିବ ମଣିମା। ହେ ନାଟୁଆ ନଟବର, ଆପଣ ନିଜେ ନାଚିଲା ବାଲା ଆଉ ନଚେଇଲା ବାଲା, ଯିଏ ନାଚିବା ଏବଂ ନଚେଇବାରେ ପାରଙ୍ଗମ, ଧୁରନ୍ଧର, ଯିଏ ପାରିଣ, ତାଙ୍କର ସମ୍ମୁଖରେ ନୃତ୍ୟ କରିବାରେ ଯେଉଁ ବିଚିତ୍ରପଣ, ସେଥିପାଇଁ ଭକ୍ତମାନଙ୍କର, ନୃତ୍ୟଶିଳ୍ପୀମାନଙ୍କର ସମାଗମ ଘଟିଛି ଶରଧାବାଲି ଉପରେ। ଆପଣ ଦେଖୁଛନ୍ତି ପାରମ୍ପରିକ ଉତ୍କଳୀୟ ଓଡ଼ିଶୀ ଶୈଳୀ, ଗୋଟି ପୁଅ ଏବଂ ମାହାରୀର ସ୍ୱତନ୍ତ୍ର ପ୍ରଥା ମତେ ସମସ୍ତେ ମହାପ୍ରଭୁଙ୍କ ସେବାରେ ନିୟୋଜିତ ଅଛନ୍ତି।